ଦେଖନ୍ତୁ, ଭକ୍ତି କେତେ ଅଛି ତ ଜଣା ନାହିଁ, ଭୟ ବେଶୀ ଅଛି ନିଶ୍ଚିତ ଭାବରେ। କାରଣ ଇଏ ହେଉଛି ଗୋଟେ ପଟ ପରିବର୍ତ୍ତନର ସମୟ ଏବଂ ବିଜେଡ଼ିରେ ଦେଖିବେ ବର୍ତ୍ତମାନ ଗୋଟେ ଟ୍ରାନଜିଟ୍ ପିରିୟଡ଼ ବୋଲି କୁହାଯିବ ନିଶ୍ଚିତ ଭାବରେ। 24 ନିର୍ବାଚନ ପରେ ବିଜେଡ଼ିରେ ଗୋଟେ ପଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବର୍ତ୍ତମାନ 24 ନିର୍ବାଚନରେ ସବୁଠୁ ବଡ଼ ଭୂମିକା ରହିବ ଭିକେ ପାଣ୍ତିଆନଙ୍କର। କାରଣ ଏଇଟା ସମସ୍ତେ ଜାଣିଛନ୍ତି, 19 ନିର୍ବାଚନ ମଧ୍ୟ ତାଙ୍କର ଭୂମିକା ଥିଲା ଏବଂ 24ରେ ଆହୁରି ଭୂମିକା ବଢ଼ିଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ସିଏ କେଉଁ ପଦବୀରେ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ତାଙ୍କ ଉପରେ ରହିଛି, ତାଙ୍କ ଉପରେ ନିର୍ଭରଶୀଳତା ବଢ଼ିଛି ଏବଂ ସେ ତାଙ୍କ ଉପରେ ପୁରାପୁରି ଡିପେଣ୍ଡ କରୁଛନ୍ତି ଏବଂ ତାଙ୍କର ପୁରା ସଦିଚ୍ଛା ତାଙ୍କ ପ୍ରତି ରହିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯଦି ପ୍ଲିଜ୍ କରା ନଯିବ ତାହେଲେ ଟିକେଟ୍ ପାଇବା ଅସମ୍ଭବ। ତେଣୁ ଏ କଥା ବିଜେଡ଼ିରେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଆରମ୍ଭ ହୋଇଛି ସେଇଟା ଭକ୍ତି ଅପେକ୍ଷା ଭୟ ବେଶୀ ନିଶ୍ଚିତ ଭାବରେ। ତେଣୁ ଇଏ ଗୋଟେ ସିଚୁଏସନ୍ ମୋତେ ଲାଗୁଛି, ଏମିତି ସିଚୁଏସନ୍ ମଧ୍ୟ ବିଜେଡ଼ିରେ ଗୋଟେ ସମୟରେ ହେଇଥିଲା ପ୍ୟାରୀବାବୁଙ୍କ ସହିତ। ପ୍ୟାରୀବାବୁଙ୍କ ଫଟୋ, ନବୀନବାବୁଙ୍କ ଫଟୋ ଛଡ଼ା ଯାଇଥିଲା ଏବଂ ତାର ପରିଣତି ମଧ୍ୟ କ'ଣ ହେଲା ସମସ୍ତେ ଜାଣିଛନ୍ତି। ତେଣୁ ଇଏ ସବୁ ଯେଉଁ ପଟ ପରିବର୍ତ୍ତନ ଆସୁଛି, ବିଜେଡ଼ିରେ ମଧ୍ୟ କିଛି ପୁରୁଖା ଲୋକ ଅଛନ୍ତି, ତାଙ୍କର ମଧ୍ୟ ଭିନ୍ନ ମତ ରହିଛି। ଏସବୁ ଭିତରେ ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, କୌଣସି ରାଜନେତା ଇଲେକ୍ସନ୍ ସମୟରେ କୌଣସି ରିସ୍କ ନେବାକୁ ଚାହିଁବେ ନାହିଁ। ତେଣୁ ଏଇ ଯେଉଁ ପରିବର୍ତ୍ତନ ଆମେ ଦେଖୁଛେ, ନେତାଙ୍କ ଭିତରେ ସ୍ୱର ପରିବର୍ତ୍ତନ ଏବଂ ଯେଉଁ ପ୍ରକାର ଆନୁଗତ୍ୟ, ମାତ୍ରାଧିକ ଆନୁଗତ୍ୟ ଦେଖିବାକୁ ମିଳୁଛି, ସେଇଟା ସିଧାସଳଖ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼ାଇବା ଏବଂ ନୂଆ ସିଷ୍ଟମ ସହିତ ନିଜକୁ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ଏ ପ୍ରକାର ଆନୁଗତ୍ୟ ପ୍ରକାଶ କରୁଛନ୍ତି। ଏବଂ ବେଶୀ ଲାଗୁଛି ଏଠି ଅନୁରକ୍ତି ଅପେକ୍ଷା, ମାନେ ଭକ୍ତି ଅପେକ୍ଷା ଭୟ ବେଶୀ ରହୁଛି।